ଉମେଶ ରାୟ, କିଶୋର ସିଂ, ବିକାଶ କୁମ୍ଭାର, ସୌମ୍ୟ ସାମଲ, ରାହୁଲ ସାହା और ରଞ୍ଜନ ସାହା, ଅନିକେତ ସିଂ, ଶୁଭମ ସିଂ, ଚିନ୍ମୟ ଦାସ, ଅଭିଷେକ କୁମାର। ଚલો ଚલો, ସମସ୍ତ ମଞ୍ଚ ଉପରକୁ ଆସିବ।
ତେବେ ସମ୍ବଲପୁରରେ ଇଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି। ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଦଳୀୟ ଉତ୍ତରୀୟ ଦେଇ ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ ରହିଛି ସେଥିରେ ଅନୁପ୍ରାଣିତ ହୋଇ ଏମାନେ ସମସ୍ତେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି।
ଗୋବିନ୍ଦ ସିଂ, ଗୌତମ ପଣ୍ଡିତ, ବି କେ ଠାକୁର, ନିକୁଟ ସାହା, ଅନିଲ କୁମାର, ସାଗର ସାହୁ, ରବି କୁମାର, ସୌମ୍ୟ ସାମଲ, ପ୍ରକାଶ ପସାୟତ, ଆଲୋକ ସ୍ୱାଇଁ, ଅଶୋକ ସିଂଦେଓ, ଅନିଲ ସିଂ, ଜିତୁ ସିଂ, ଜିତୁ ଅଗ୍ରୱାଲ, ସ୍ୱରାଜ ମହାନ୍ତି, ଜିତେନ୍ଦ୍ର ନିଆଲ, ପ୍ରତିଭା ପାଣିଗ୍ରାହୀ ଧନୁପାଲି। ପରବେଜ ଭାଇଙ୍କ ନେତୃତ୍ୱରେ ଆଜି ଜଏନ୍ କରିଛନ୍ ବିଏସପି ଆଉ କଂଗ୍ରେସ ପାର୍ଟିରୁ ହମିଦ ରହମାନ, ଏମଡି ସମୀର ଖାନ, ଏମଡି ଅନୱର, କଂଗ୍ରେସ, ରାଜୁ ସୁବ୍ରନାରାୟଣ ତ୍ରିପାଠୀ, ଜସବୀର ଜାକିର ହୁସେନ, ଅମୂଲ୍ୟ ପଟେଲ, ମାନସ ପଟ୍ଟନାୟକ, ଅଟକ ଅଖ୍ତର ହୁସେନ, ଅଭିଷେକ ସିଂ, ଶ୍ୟାମ ଅଗ୍ରୱାଲ, ଦୀପ୍ତି ପ୍ରଧାନ, ସୁରେଶ ବାଗ, ହୀରାଲାଲ ବାବା ବାଗ, ଗିରଧାରୀ ବେହେରା, ଅଜିତ ବାଗ। ଧନ୍ୟବାଦ।
ଆଜି ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରମି, ଆପଣମାନେ ଆପଣଙ୍କର ସିଟ୍ରେ ବସିଯାଉନ୍। ଆପଣମାନେ ଜାଣିଛନ୍ ସମସ୍ତେ, ଆମେ ଇହାଦେ ଯିମା ପିଏଚଡି ପଡ଼ିଆ, ଯେନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଯେନ୍ ଭୁଲଟା 2019ରେ ହେଇଥିଲା, ସେଟାର ପୁନରାବୃତ୍ତି ନାଇଁ ହଉ। ମୁଁ ସମସ୍ତଙ୍କୁ ଅନୁରୋଧ କରମି, ଆପଣମାନେ ନିଜ ନିଜର ସ୍ଥାନ ଅଳଙ୍କୃତ କରୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକେ ସ୍ୱାଗତ କରୁଛୁ। ନିଶ୍ଚିତ ହିସାବରେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଯୋଗଦାନରେ ବିଜୁ ଜନତା ଦଳ ବହୁତ ସଶକ୍ତ।
ସମ୍ବଲପୁରରୁ ଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଥିଲେ। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଅନ୍ୟ ଦଳର କର୍ମୀମାନେ, ନେତାମାନେ ଏବଂ ବଡ଼ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଆସେ ସେଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି ଏବଂ ଏ କର୍ମୀମାନେ ମଧ୍ୟ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ବିଜେଡିରେ ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ପ୍ରଣବ ପ୍ରକାଶ ଦାସ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି।